ମୋର ନାମ ପ୍ରୀତି ବିଶ୍ୱାଳ ଓ ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଲଖନପୁରର ଗୋଟିଏ ଛାତ୍ରୀ ଓ ମୋର ଡିଷ୍ଟ୍ରିକ୍ଟ ହେଉଛି ଝାରସୁଗୁଡ଼ା। ଆଉ ମୁଁ ପରୀକ୍ଷା ପେ ଚର୍ଚ୍ଚା ଇଭେଣ୍ଟରେ ଆମ ଷ୍ଟେଟ୍ ଓଡ଼ିଶାକୁ ନ୍ୟାସନାଲ୍ ଲେଭେଲରେ ରେପ୍ରେଜେଣ୍ଟ କରିଥିଲି। ପ୍ରୋସିଜରଟା କିପରି ଥିଲା? ପ୍ରଥମେ ଥର ଟିଚର୍ସ ମାନେ କହିଥିଲେ କି ପରୀକ୍ଷା ପେ ଚର୍ଚ୍ଚାର ଗୋଟିଏ ଇଭେଣ୍ଟ ହୁଏ, ତ ସେଥିପାଇଁ ସେ କହିଥିଲେ କି ଆମମାନଙ୍କୁ ଗୋଟିଏ ଗୋଟିଏ ଆମ ସ୍କୁଲରୁ ଚାରି ପାଞ୍ଚଟା ଆମେ ଷ୍ଟୁଡେଣ୍ଟ ଥିଲୁ, ଆମେ ସମସ୍ତେ ଗୋଟିଏ ଗୋଟିଏ ଭିଡ଼ିଓ କରିକି ଆମେ ପଠେଇଥିଲୁ। ପ୍ରଥମେ ଏଇଟା ଡିଷ୍ଟ୍ରିକ୍ଟକୁ ଗଲା, ସେଠାରେ ସିଲେକ୍ଟ ହେଲା ବୋଲି କହିଲେ। ଆଉ ତାପରେ ସେଠାରେ ସିଲେକ୍ଟ, ମୁଁ ଜାଣି ମଧ୍ୟ ନଥିଲି କି ଏହା ସିଲେକ୍ଟ ହେଲେ, ଷ୍ଟେଟ୍ ଲେଭେଲରେ ଯଦି ସିଲେକ୍ଟ ହେଲେ ଆମକୁ ନ୍ୟାସନାଲ୍ ଲେଭେଲରେ ରେପ୍ରେଜେଣ୍ଟ କରିବାକୁ ଯିବାକୁ ପଡ଼ିବ ଆଉ ସେଠାରେ ଆମକୁ PM sir ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିବାକୁ ମିଳିବ। ତାପରେ ସେ ଡିଷ୍ଟ୍ରିକ୍ଟରେ ସିଲେକ୍ଟ ହେଲା, ତାପରେ ଷ୍ଟେଟ୍ରେ ମଧ୍ୟ ସିଲେକ୍ଟ ହେଲା। ଷ୍ଟେଟ୍ରେ ସିଲେକ୍ଟ ହେଲା ପରେ ଆମମାନଙ୍କୁ କହିଲେ କି ଆମମାନଙ୍କୁ ଦିଲ୍ଲୀ ଯିବାର ଅଛି ଆଉ ସେଥିପାଇଁ ଆମେ ଗଲୁ ଦିଲ୍ଲୀ ଆଉ ସେଠାରେ ଆମର ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଲା PM sir ସହିତ। ଏହା ମୁଁ କହିଥିଲି କି ଆମେ ପ୍ରଥମ ଥର ପାଇଁ ସେଟାକୁ ଯାଇଥିଲି ଆଉ ସେଠାରେ ବହୁତ ସାରା ଜିନିଷ ଶିଖିବାକୁ ମିଳିଲା। ଆମେ ଯେପରି ଗଲୁ ପ୍ରଥମ ଥର ପାଇଁ, ଏଇଟା ହେଉଥିଲା ସୁନ୍ଦର ନର୍ସରୀ ଭିତରେ, ସେଟାକୁ PM sir ଆସିଥିଲେ ଆଉ ସେଠାରେ ସେ ଆସିଲେ, ଆମମାନଙ୍କୁ କହିଲେ। ଆମେ ସମସ୍ତେ ଛୁଆମାନେ ଥିଲୁ ଯାହା, ଆମେ ତାଙ୍କୁ ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ କରୁଥିଲୁ। ଆମ ପରୀକ୍ଷାର ଷ୍ଟ୍ରେସ୍ ବିଷୟରେ, ଆମେ ତାହାରି ବିଷୟରେ ଆମେ ତାଙ୍କୁ କ୍ୱେଶ୍ଚନ୍ କରୁଥିଲୁ ଓ ସେ ତାର ଆନ୍ସର୍ ଆମକୁ ଦେଉଥିଲେ। ସେ ଆମକୁ ବୁଝାଉଥିଲେ କି ପରୀକ୍ଷା ସମୟରେ କିପରି ଆମକୁ ଷ୍ଟ୍ରେସ୍ ନେବା ଜରୁରୀ ନୁହେଁ ଓ କିପରି ଆମେ ପରୀକ୍ଷାକୁ ଭଲ ଭାବରେ, ଆମ ପରୀକ୍ଷା ଭଲ ଭାବରେ ଯିବ ଓ ପରୀକ୍ଷା ସମୟରେ ଆମେ କିପରି ଭଲ ଭାବରେ ରହିପାରିବା, ଷ୍ଟ୍ରେସ୍ ଫ୍ରି ମାଇଣ୍ଡରେ ଆମେ କିପରି ପରୀକ୍ଷାକୁ ଦେଇପାରିବା ଓ ଆମ ଦେହକୁ ଆମେ କିପରି ଭଲ ରଖିବା, ତାହା ମଧ୍ୟ ଆମକୁ କହିଲେ। ସେ ଆମ ପୋଷଣ ବିଷୟରେ ମଧ୍ୟ ସେ ଆମକୁ ବତେଇଲେ, କାରଣ ଆମ ଦେହ ଭଲ ରହିଲେ ହିଁ ଆମେ ଆମ ପାଠପଢ଼ାକୁ ଭଲ ଭାବରେ ଧ୍ୟାନ ଦେଇପାରିବା ଓ ଆମ ପରୀକ୍ଷାକୁ ମଧ୍ୟ ଭଲ ଭାବରେ ଦେଇପାରିବା। ନିଶ୍ଚିତ ଭାବରେ ଆମ ଯେଉଁ PM sir ଅଛନ୍ତି, ତାଙ୍କୁ ନିକଟରୁ ଦେଖିବାର ସୁଯୋଗ ସମସ୍ତଙ୍କୁ ମିଳେ ନାହିଁ ଓ ତାହା ମୋତେ ମିଳିଲା, ଯାହା ବିଷୟରେ କି ମୁଁ ବହୁତ ଖୁସି। ଆଉ ତାଙ୍କ ବିଷୟରେ ସେଇଠୁ ବି ଜାଦା ଖୁସି ମୁଁ ଏଇ ବିଷୟରେ କି କାରଣ ସେ ଆମକୁ ବତାଇଲେ କି କିପରି ବହୁତ ସାରା ଜିନିଷ ସେ ଆମକୁ ଶିଖାଇଲେ ଓ ବତାଇଲେ, ପରୀକ୍ଷା ବିଷୟରେ ବହୁତ ସାରା ଜିନିଷ ଆମକୁ ବତାଇଲେ, ସେଥିପାଇଁ ମୁଁ ବହୁତ ଖୁସି।